ଦର୍ଶକ ବନ୍ଧୁ ନମସ୍କାର। ମଧୁମିତା ଦଣ୍ଡ ମିଡ଼ିଆ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ତ ପ୍ରମୋଦ ମେହେର, ଆପଣମାନେ ଟିକେ ସେ ଜାଣିଥିବେ। ତ ଆଜ୍ଞା, ଏଇଟା ଆସିଗଲା ଦଣ୍ଡ ଋତୁ। ଆର୍ କିଛି ଦିନ ପରେ, ମାସେ ଦେଢ଼ ମାସ ଭିତରେ ଆସିଯିବା ଚୈତ୍ର ମାସର ସେଇ ଯେନ୍ ଛତି ଛତ୍ର ନେଇକିରି ଗାଁ ଗାଁ ବୁଲସନ୍, ସେଇ ଦଣ୍ଡ ଋତୁ ଆସିଗଲା।
ମେମରେ ଯାହା କହିଛୁ ଦେବ ତ?
ଗାଁ ଲୋକେ ଧରିକି ଆଉଛନ୍।
ଆମର କହିଲା ନା ଦେବ?
ଏ ଗାଁ ଲୋକେ ଧରିକି ଆଉଛନ୍।
ଏ
ହେଲା, ଆସ ଆସ ଆସ, ପାନି କଲା ଟିକେ।
ମଣ୍ଡପ କେନ୍?
ମଣ୍ଡପ।
ଚାଲବାର। ତ ଗାଁ ଗାଁ ବୁଲବେ ମହାପ୍ରଭୁ ଶିବ ଶଙ୍କର ଏବଂ କାଳୀ, ଛତି ଛତ୍ର ନେଇକିରି ପ୍ରତ୍ୟେକ ଗାଁ ଯିବେ। ପ୍ରତ୍ୟେକ ତାମାନେ ଭକ୍ତମାନେ ଯିବେ, ଶହ ଶହ ହଜାର ହଜାର ଭକ୍ତ ସେ ଗାଁମାନଙ୍କୁ ଯିବେ। ସେନେ ଦଣ୍ଡ ଛତ ଛତ୍ର ଧରିକିରି ସେନେ ଗାଁ ଗାଁ ବୁଲବେ।
ନାଇଁ ଜାଣି ପାରିଲେ ବି ତମେ କହିଲେ ଜାଣିପାରିବ ନା। ଏବେ କହିଲ ଟିକେ।
ଏ ଭଲ ବଲି ନା ବ୍ରାହ୍ମଣ ପଡୁଛି, ମଦ ଖାଇଲେ ଆମର ଜାତି ଯାଉଛି।
ଆଚ୍ଛା, ଆପଣମାନେ ବ୍ରାହ୍ମଣ ଲୋକ ହେଲେ ମଦ ଖାଇଲେ ଜାତି ନାଇଁ ଯାଏ, ଆମର କଣ
ବ୍ରାହ୍ମଣ ଖାଇଲେ ମଦ ଛାଡ଼ିଲେ ପୁରାଣ ବେଦ ଛାଡ଼ିଲେ ପୁରାଣ ବେଦ।
ଆଚ୍ଛା ବାବା।
ଏ ଗାୟତ୍ରୀ ବିକିଣା ସବୁ ମଦ ଖାଉଛି
ନଙ୍ଗଲ କଟା ବାହାରବା, ପଖାଲ ଖିଆ ଲାଗି ସେ ସ୍ତ୍ରୀ ଲୋକମାନେ ଆଣିଦେବେ, ପଖାଲ ଆଣିଦେବେ।
ଅଛି ଦାଦା।
ଆଉ ଟିକେ ଟିକେ ଅଛି।
ଶିବ ଶଙ୍କର ହେ ବୋଲିକିରି କମ୍ପେଇ ଦଉଥିବେ ଗାଁ ସାରା। ରାତି ଫେନ୍ ପୂଜା ହେବା, ତାପରେ ଫେନ୍ ଗୋଟେ ଗୋଟେ ସୁଆଙ୍ଗ ଆରମ୍ଭ ହେବା। ତାପରେ ହାଡ଼ି ହାଡ଼ାନି ବାହାରବେ, ତାପରେ କାଳୀ ମାଙ୍କର ପୂଜା କରାହେବା, ତାପରେ ଶିବ ପାର୍ବତୀ ବାହାରବେ।
ଯେଉଁ ଜନ ଏ ନାମ ଶୁଣନ୍ତି, ପାର୍ବତୀ ତାଙ୍କୁ ଦୟା କରନ୍ତି। କାମିନୀ ବାଲ୍ୟ ବୃଦ୍ଧ ଯେତେ ଜନ ବସିନ ନାଟ୍ୟ କରନ୍ତି ଦର୍ଶନ।
ତାପରେ ଷୋଳ ସୁଆଙ୍ଗରେ ଚଡ଼ିଆ ଚଢ଼ାନି, ଶାଲି ଭେନେଇ, ଯୋଗୀ ଯୋଗିଆଣୀ, ଭାଲୁ ନାଚ, ତାପରେ ପତ ସଉରା ଅଛି, ଶବର ଶବରାଣୀ ଅଛି। ଆର୍ ଲାଷ୍ଟକେ ଆପଣମାନେ ନିହାତି ଜାଣିଥିବେ ଯେ ବୀଣାକାରିଆ ନାଚ। ବୀଣାକାରିଆ ନାଚ ଗୋଟେ ବହୁତ ଦମଦାର ନାଚ। ସେଟା ସରିଲେ ତାପରେ ସରିଲା।
ତାପରେ ସବୁ ସଇଲା। ତାପରେ ଫେନ୍ ଯେନ୍ ଗାଁରେ ଦଣ୍ଡ ଥିବେ, ସେ ଗାଁନୁ ଫେନ୍ ଆର୍ ଗୁଟେ ଜାଗାକେ ପଲେଇ ଯିବେ। ତ ଆଜ୍ଞା, ଆସୁନ୍ ଦେଖମା। ଏଥର ତମେ ବହୁତ ଜାକଜମକରେ ମୁଇଁ ଆପଣମାନଙ୍କୁ ଜବାବ ଦଉଛେଁ ଯେ ବିଭିନ୍ନ ପ୍ରକାର ଗାଁର ଦଣ୍ଡ ଆପଣମାନଙ୍କ ପାଖେ ପହଞ୍ଚାବି। ଆପଣମାନଙ୍କୁ ମୁଇଁ କହୁଛେଁ, ଯଦି ଆପଣମାନଙ୍କ ଦରକାର ହଉଛେ, ମୋତେ ଫୋନ୍ କରିବେ। ମୁଁ ପହିଲାକିରି ଫୋନ୍ ନମ୍ବର ମୋର ଦେଇ ଦଉଛେଁ ଯେ ଯେନ୍ ଗାଁରେ ଆପଣମାନେ ଚାହୁଁଛନ୍ ମୋର୍ ଦଣ୍ଡ ସୁଟିଂ କରବାର୍ ଲାଗି, ଆପଣଙ୍କ ଦଣ୍ଡ ସୁଟିଂ କରବାର୍ ଲାଗି ମୋର୍ ମିଡ଼ିଆରେ ଯେନ୍ମାନେ ଚାହୁଁଛନ୍ ଆଜ୍ଞା, ମଧୁମିତା ଦଣ୍ଡ ମିଡ଼ିଆକେ ନିହାତି ଭାବରେ ମାନେ ଫୋନ୍ କରିବେ ନହେଲେ ଆଉ ମୁଇଁ ଆପଣମାନଙ୍କ ପାସକେ ପହଞ୍ଚିବି, ଆପଣଙ୍କର ଦଣ୍ଡ ସୁଟିଂ କରିବି ଆଉ ଛାଡ଼ିବି। ତ ଆସୁନ୍ ଦେଖମା, ମାନେ ଆସନ୍ତା ଦିନେ 2 ଦିନ ଭିତରେ ମୁଇଁ ପ୍ରତ୍ୟେକ ଦଣ୍ଡ ଛାଡ଼ବା ଲାଗି ଚେଷ୍ଟା କରୁଛେଁ, ଦଣ୍ଡ ଭିଡ଼ିଓ ମାନେ। ତ ରହୁଛେ ଆଜ୍ଞା, ନମସ୍କାର।